ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହରେ ଯୌନ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ତନାଘନା। ପ୍ରଶାସନର ଖୋଳତାଡ଼। ଉପଜିଲ୍ଲାପାଳ ଏବଂ ଶିଶୁ ସୁରକ୍ଷା ଅଧିକାରୀ ସେଲ୍ଟର ହୋମର ଯାଞ୍ଚ କରିବା ସହ ଅନ୍ତେବାସୀଙ୍କୁ ପଚରାଉଚରା କରିଛନ୍ତି। ଏଥିସହ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି ସଦର ଥାନା ପୋଲିସ। ସେଲ୍ଟର ହୋମର ମୁଖ୍ୟ ଫୈଜ ରେହମାନ ଏବଂ କେୟାରଟେକର ସୀମାଞ୍ଚଳ ନାୟକକୁ ଗିରଫ କରାଯାଇଛି। ତା ସହିତ ଛାତ୍ରୀଙ୍କ ବୟାନ ରେକର୍ଡ ହୋଇଛି। ସେପଟେ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଆଶ୍ରୟସ୍ଥଳୀ ଆଗରେ ପୋଡ଼ାଜଳା କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ତୁରନ୍ତ ବେଆଇନ ସେଲ୍ଟର ହୋମକୁ ବନ୍ଦ କରିବା ପାଇଁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଦେଇଛନ୍ତି ନିର୍ଦ୍ଦେଶ। ସେଠାରେ ଥିବା 62 ଜଣ ଅନ୍ତେବାସୀଙ୍କୁ ନିକଟରେ ଥିବା ସେଲ୍ଟର ହୋମରେ ରଖିବାକୁ କୁହାଯାଇଛି। ତା ସହିତ ରାଜ୍ୟରେ ଥିବା ଅନ୍ୟ ସେଲ୍ଟର ହୋମକୁ ଯାଞ୍ଚ କରିବାକୁ ମନ୍ତ୍ରୀ କହିଛନ୍ତି।
Our main focus is to take care of the children, the girls and boys, and ତାଙ୍କୁ जो ଭଳିଆ ଏବେ exams जो ଅଛି and other issues जो ଆମକୁ ତାଙ୍କୁ ସୁବିଧା ଦେବାର ଅଛି, that will be our primary focus. And ଯେତିକି inquiry କିମ୍ବା case ହିସାବରେ ଯେତିକି statement ବଗେରା ନେବାର ଅଛି, I think police and other machinery is currently working.
ନାବାଳିକା ଝିଅମାନଙ୍କୁ ପଚରାଉଚରା କରାଯାଇଥିଲା। ସେମାନେ ଅଭିଯୋଗ କରିଥିଲେ ଯେ ଉକ୍ତ ସେଲ୍ଟର ହାଉସ୍ର ଯିଏ ପରିଚାଳନା ଅଧିକାରୀ ସୀମାଞ୍ଚଳ ନାୟକ, ଆଉ ସେ ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଅସୌଜନ୍ୟ ବ୍ୟବହାର କରୁଥିଲେ, ତାଙ୍କୁ ଅସଦାଚରଣ କରି ଆସୁଥିଲେ। ତେଣୁ ସେ ଦୁଇ ଜଣ ଝିଅଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ତାଙ୍କୁ ଆମେ କାଲି ଅଟକ ରଖିଛୁ।
ସେ ସଂସ୍ଥାର 22 ନା 26ଟି ଅଛି, ବିଭିନ୍ନ ଜିଲ୍ଲାରେ ଅଛି ଏବଂ ସେଗୁଡ଼ିକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କହିଦିଆଗଲାଣି, ତାକୁ ଅନୁସନ୍ଧାନ କରନ୍ତୁ ଏବଂ ସେଗୁଡ଼ା ସବୁ କ୍ଲୋଜ୍ କରିବା ପାଇଁ କହିଦିଅନ୍ତୁ ଏବଂ ସେଠି ଥିବା ପିଲାମାନଙ୍କୁ ଅନ୍ୟ ପାଖ ଯେଉଁ ରହିଲା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ସେଠି ତାଙ୍କୁ ଛାଡ଼ନ୍ତୁ।
ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହରେ ସବୁ କିଛି ନଥିଲା ଠିକ୍ଠାକ୍। ଖାଦ୍ୟ, ବସ୍ତ୍ର, ଶିକ୍ଷାଦାନରେ ଥିଲା ଅବ୍ୟବସ୍ଥା। ଗୋଟିଏ ମାତ୍ର ଇମେଲରୁ ଫିଟିଲା ଏହାର ଗୁମର। ଯେଉଁ ମେଲରୁ ବାରି ହେଉଛି କି ଅବ୍ୟବସ୍ଥା କଥା କେତେ ବେଶ ଭଲ ଭାବେ ଜାଣିଥିଲେ ଅନୁଷ୍ଠାନର ଉଚ୍ଚ କର୍ତ୍ତୃପକ୍ଷ। ପୋଲିସ ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହ କେଳେଙ୍କାରୀର ଗନ୍ଧ ବାରିବା ପରେ ସତର୍କ ହୋଇଯିବାକୁ ଅନୁଷ୍ଠାନର ଅନ୍ୟ ନିର୍ଦ୍ଦେଶକମାନଙ୍କୁ ଇମେଲ ଯୋଗେ ନିର୍ଦ୍ଦେଶ ଦିଆଯାଇଥିଲା। ଦେଖନ୍ତୁ ଏହି ଇମେଲକୁ। ପ୍ରମୋଦ ରାଉଳ ନାମକ ଜଣେ ବ୍ୟକ୍ତିଙ୍କ ମେଲରୁ କରାଯାଇଛି ଏହି ଇମେଲ, ଯେଉଁଥିରେ ବିସ୍ତୃତ ଭାବେ ଲେଖାଯାଇଛି ଯେ ଯଦି ପ୍ରଶାସନ କି ପୋଲିସ ଆଶ୍ରୟ ଗୃହରେ ରେଡ୍ କରନ୍ତି ତେବେ ନିର୍ଦ୍ଦେଶକମାନେ କ'ଣ କରିବେ ଆଉ ଅନ୍ତେବାସୀମାନେ କ'ଣ କହିବେ। ଆଶ୍ରମ ଗୃହର ରେଜିଷ୍ଟର ସଠିକ୍ ଭାବେ ପରିଚାଳନା କରାଯିବ। ଆଶ୍ରମରେ ଠିକ୍ ସମୟରେ ଉନ୍ନତ ମାନର ଖାଦ୍ୟ ଓ ପାଠପଢ଼ା ଉପକରଣ ଦିଆଯାଉଛି ବୋଲି କହିବେ ଅନ୍ତେବାସୀ। ହଷ୍ଟେଲ ପରିସରକୁ ସଫାସୁତୁରା ରଖାଯିବା ସହ ଅନ୍ତେବାସୀମାନେ ଯେମିତି ବାହାରେ କାମ ନ କରିବେ ସେଥିପାଇଁ ଧ୍ୟାନ ଦିଆଯିବ। ଦେହ ଖରାପ ହେଲେ ଆଶ୍ରମ ଗୃହ ପକ୍ଷରୁ ଉପଯୁକ୍ତ ସେବା କରାଯାଏ ବୋଲି କହିବେ ଅନ୍ତେବାସୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ରାୟଗଡ଼ା କି କନ୍ଧମାଳ ଆଶ୍ରମ ଗୃହର ପୁରୁଣା ଘଟଣା ସମ୍ପର୍କରେ ପଚରାଯାଏ ତେବେ କେହି ବି କିଛି କହିବେ ନାହିଁ। ବାଇବେଲ ରିଡିଂ ବାଧ୍ୟତାମୂଳକ ନୁହେଁ ଏବଂ ଆଶ୍ରମ ଗୃହକୁ ଆସୁଥିବା ପାଦ୍ରୀଙ୍କୁ ସମସ୍ତେ ବାପା ବୋଲି ମାନୁଥିବା କହିବାକୁ ଇମେଲରେ ନିର୍ଦ୍ଦେଶ ଦିଆଯାଇଥିଲା। ଏ ବର୍ଷ ସେପ୍ଟେମ୍ବର 24ରେ ପଠାଯାଇଛି ଏହି ଇମେଲ। ତେବେ ମେଲ୍ ପଠାଇଥିବା ପ୍ରମୋଦ ରାଉଳ କିଏ ତାହା ଜଣାପଡ଼ିନାହିଁ। ବିଜେପିରୁ ଇସ୍ତଫା ଦେଇଥିବା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କୁ ଦାମୋଦର ରାଉତଙ୍କ ଅଫର। ବିଜୁ ସମତା କ୍ରାନ୍ତି ଦଳରେ ଯୋଗ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି ଦାମୋଦର। ବିଜୁ ସମଭାବାପନ୍ନ ବ୍ୟକ୍ତି ହିସାବରେ ଉଭୟଙ୍କୁ ଏହି ପ୍ରସ୍ତାବ ଦେଇଥିବା କହିଛନ୍ତି ଦାମୋଦର। ତେବେ ଏଭଳି କିଛି ପ୍ରସ୍ତାବ ଆସିନାହିଁ ବୋଲି କହିଛନ୍ତି ବିଜୟ ମହାପାତ୍ର।
ସେମାନେ ଏକଦା ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲେ ଏବଂ ବିଜୁ ପଟ୍ଟନାୟକର ଅନୁଗତ ଥିଲେ, ଦୃଷ୍ଟିଭଙ୍ଗୀ ଜାଣିଛନ୍ତି, ସବୁ କଥା ଜାଣିଛନ୍ତି। ସବୁ ଜାଣିକରି ନବୀନ ପଟ୍ଟନାୟକକୁ ଆଣିକରି ବିଜୁବାବୁଙ୍କ ଜନତା ଦଳକୁ ଭାଗ ଭାଗ କରି ବିଜୁ ଜନତା ଦଳ କରିଥିଲେ, ନବୀନ ପଟ୍ଟନାୟକ ନେତା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯାହା ହେଇଛି ସେ ତାକୁ ଅନୁଭବ କରି ସେ ଯଦି ଆସିବେ ଆମ ସାଙ୍ଗରେ ଆଲୋଚନା କରିବେ, ଆମେ ଏକାଠି ବସି ଆଲୋଚନା କରିବୁ। ମୁଁ ବାରମ୍ବାର ତାଙ୍କୁ ଟେଲିଫୋନ୍ କରିଛି, କଥା କହିଛି, ମେସେଜ ପଠେଇଥିଲି ସେ ଇସ୍ତଫା ଦେବା ପୂର୍ବରୁ। ଆଉ ସେ ମେସେଜରେ ସେ ଯଦି ରାଜି ହେଇକରି ଆସିବେ ମୁଁ ତାଙ୍କୁ ସ୍ୱାଗତ କରିବି।
ବିଜେପିରୁ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। କହିଛନ୍ତି, କିଏ ବି ଦଳ ଛାଡ଼ିଲେ ବିଜେପି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ବିଜେପିରେ ଲସ୍ ନାହିଁ, ବରଂ ସବୁ ପ୍ଲସ୍ ଅଛି ବୋଲି ବସନ୍ତ ପଣ୍ଡା କହିଛନ୍ତି। ତେଣୁ ବିଜୟ ଓ ଦିଲ୍ଲୀପଙ୍କ ଦଳ ଛାଡ଼ିବା ଦୁଃଖ ସୀମିତ ସମୟ ପାଇଁ ବୋଲି ସେ କହିଛନ୍ତି। ଅନ୍ୟପଟେ ବସନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଉପରେ ଜବାବ ରଖିଛନ୍ତି ବିଜୟ ମହାପାତ୍ର। ବସନ୍ତ ବାବୁ ଭଲରେ ଥାଆନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର।
ଭାରତୀୟ ଜନତା ପାର୍ଟିରେ ଲସ୍ର ସମ୍ଭାବନା ନାହିଁ।
ଭାରତୀୟ ଜନତା ପାର୍ଟିରେ ପ୍ଲସ୍ର ହିଁ ସମ୍ଭାବନା। ମୁଁ ପ୍ରଥମରୁ ହିଁ କହିଲି, ଛୁଆଟେ ଆସିଲେ ଜୀବନଯାକ ଆନନ୍ଦ, ବାପା ଚାଲିଗଲେ କିଛି ଦିନ ପାଇଁ ଦୁଃଖ।
ନାଇଁ, ମୋ ସାଙ୍ଗରେ କେହି ନିମନ୍ତ୍ରଣ କରିନାହାନ୍ତି, ମୋ ସାଙ୍ଗରେ କେହି କଥା ହେଇନାହାନ୍ତି।
ନାଇଁ ସାର୍, କୋଣାର୍କ ଇସ୍ୟୁରେ ଆଉ ଗୋଟେ କଥା ସାର୍, ଗତକାଲି ବୈଠକ ହୋଇଥିଲା ଦିଲ୍ଲୀରେ, ସେ
welcome ମୋତେ ବହୁତ ଲୋକ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ ଋଣୀ। ଭଲ ବସନ୍ତ ବାବୁ ଖୁସିରେ ରହନ୍ତୁ।
ବିଜେପିରେ ସାମିଲ ପୂର୍ବତନ ପ୍ରଶାସକ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ ବିଜେପି ପକ୍ଷରୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଦିଲ୍ଲୀରେ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେବା ପରେ ଓଡ଼ିଶା ଫେରିଥିବା ଆଇଏଏସ୍ ଅପରାଜିତାଙ୍କୁ ରାଜ୍ୟ ବିଜେପି ମୁଖ୍ୟାଳୟରେ ସ୍ୱାଗତ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଅପରାଜିତାଙ୍କୁ ସ୍ୱାଗତ କରାଯାଇଛି। ଅପରାଜିତାଙ୍କ ଯୋଗଦାନ ଫଳରେ ଦଳ ଲାଭବାନ ହେବ ଏବଂ ଆଗକୁ ବଢ଼ିବ ବୋଲି ଦଳୀୟ ନେତା କହିଛନ୍ତି। ସେପଟେ ଅପରାଜିତା କହିଛନ୍ତି, ରାଜ୍ୟରେ ଦୁର୍ନୀତି ଯୋଗୁଁ ଲୋକେ ଅତିଷ୍ଠ, ତେଣୁ ଏକ ସୁସ୍ଥ ଓ ବିକଶିତ ରାଜ୍ୟ ଗଠନର ସ୍ୱପ୍ନ ନେଇ ସେ ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ହାତରେ ହାତ ମିଶାଇ ରାଜ୍ୟର ବିକାଶରେ ଭାଗିଦାର ହେବାକୁ ଆହ୍ୱାନ ଦେଇଛନ୍ତି ଅପରାଜିତା।
ଉତ୍ସାହ, ନିସ୍ୱାର୍ଥପର ମନୋବୃତ୍ତି, କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ଆଣିବାକୁ ପଡ଼ିବ। ଆମେ ସମସ୍ତେ ଗୋଟିଏ ସ୍ଲୋଗାନ ଦେବା, ଗୋଟିଏ ମନୋବୃତ୍ତି ରଖିବା, ସେଟା ହେଉଛି one team, one dream. And the dream is to bring about transformation, change, and provide an effective alternative development model to Odisha.
ବଢୁଥିବା ଭାରତୀୟ ଜନତା ପାର୍ଟି, ନୂଆ ଉତ୍ସାହ ଉନ୍ମାଦନାରେ ଭରପୁର ହେଇଥିବା ଭାରତୀୟ ଜନତା ପାର୍ଟି, ଓଡ଼ିଆ ଲୋକଙ୍କର ଅଧିକାର ପାଇଁ ଲଢୁଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଭାରତ ବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ିବା ପାଇଁ ପ୍ରତିବଦ୍ଧ ଥିବା ଭାରତୀୟ ଜନତା ପାର୍ଟି।
ଦିନିକିଆ ଗଞ୍ଜାମ ଗସ୍ତରେ ଆସି ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରଙ୍ଗେଇଲୁଣ୍ଡା ବ୍ଲକର ପାଲୁର ହିଲ୍ଠାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି। 1600 ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ 45 କୋଟି ଟଙ୍କା। ପରେ ଏକ ଜରାଶ୍ରମ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ଶିଳାନ୍ୟାସ କରିବା ସହ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ପାଲୁର ହିଲ୍ ପରେ ବ୍ରହ୍ମପୁର ଓ ଗୋପାଳପୁରକୁ ସଂଯୋଗ କରୁଥିବା ନୂତନ ଓଭରବ୍ରିଜ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 74 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବ୍ରିଜ୍ ଦ୍ୱାରା ଉଭୟ ଗୋପାଳପୁର ଏବଂ ବ୍ରହ୍ମପୁରର ଜନସାଧାରଣ ଉପକୃତ ହେବେ। ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ବିଏମ୍ସିରେ 114 କୋଟି 25 ଲକ୍ଷ ଟଙ୍କାର ମୋଟ 26ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ।
ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ଆମେ ଓଡ଼ିଶାରେ ୱାର୍ଲଡ କପ୍ ହକିର ଆୟୋଜନ କରୁଛୁ। ସାରା ବିଶ୍ୱ ଆଜି କ୍ରୀଡ଼ାର ପ୍ରସାର ପାଇଁ ଓଡ଼ିଶାକୁ ଧନ୍ୟବାଦ ଦେଉଛି।
ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଆମର ପାଲୁର ହିଲ୍ରେ ପ୍ରାୟ 45 କୋଟି ଟଙ୍କାରେ 1600 ପିଲାମାନଙ୍କ ପ୍ରଥମ ପର୍ଯ୍ୟାୟରେ କାମ ସରିଛି, ତାକୁ ଉଦ୍ଘାଟନ ହେବ, ପିଲାମାନେ ପାଠ ପଢ଼ିବେ ଏଇଠି। ସେଥିପାଇଁ ତା ସହିତ ଆମର ଗୋପାଳପୁର ଆରବିର ଉଦ୍ଘାଟନ ହେବ, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର।
ଏଇଟା continuously he is doing that. ସେଇଥିପାଇଁ ମୁଁ କହିଲି ମୋର ବକ୍ତବ୍ୟରେ, 2014 ମସିହାରେ ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ବ୍ରହ୍ମପୁରକୁ personally I will take care, ତାର ପ୍ରତିଫଳନ ଆଜି ବ୍ରହ୍ମପୁରରେ ଏଇଟା ଦେଖାଯାଉଛି। ତେଣୁକରି ଖାଲି ବ୍ରହ୍ମପୁରର କଥା ମୁଁ କହିବିନି, ଆଜି ସାରା ଓଡ଼ିଶାର କଥା ମୁଁ କହିବି। ଆଣ୍ଡ ସବୁଠୁ ବଡ଼ ଜିନିଷ, ଓଡ଼ିଶାକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚେଇବା, ବିଶ୍ୱରେ ଲୋକ ଆଜି ଜାଣୁଛନ୍ତି ଓଡ଼ିଶାକୁ, ଏଇଟା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଗୋଟେ ଗର୍ବର କଥା।
ସମୟ ବୁଲେଟିନ୍ରେ ଏକ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କୋଣାର୍କ ମହୋତ୍ସବ ହୋଇଛି ଆରମ୍ଭ। ଏଥିସହ ଚନ୍ଦ୍ରଭାଗାରେ ଆରମ୍ଭ ହୋଇଛି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହାକୁ ଉଦ୍ଘାଟନ କରିଛନ୍ତି। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଆଜିର ଥିମ୍ ରହିଛି ହକି ବିଶ୍ୱକପ୍। ବାଲୁକା କଳାରେ ରାଜ୍ୟ ତଥା ଦେଶର 5 ଦିନ ଧରି ମହୋତ୍ସବ ଚାଲିବ ଏବଂ ରାଜ୍ୟ ତଥା ଦେଶର ଅନେକ ନୃତ୍ୟାଙ୍ଗନା ଏଥିରେ ଭାଗ ନେଇଛନ୍ତି। ତେବେ 42ଟି ଷ୍ଟଲ୍ ହୋଇଛି ଏବଂ ଭାଗ ନେଇଛନ୍ତି 6ଟି ଦେଶର ପ୍ରତିନିଧି। ଆଜିର ଥିମ୍ ରହିଛି ହକି ବିଶ୍ୱକପ୍। ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ଉଦ୍ଘାଟିତ ହୋଇଛି, ତା ସହିତ କୋଣାର୍କ ମହୋତ୍ସବ ଉଦ୍ଘାଟିତ ହୋଇଛି। ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି ସେଠାରେ, ତାଙ୍କ ପାଖକୁ ଯିବା। ଅକ୍ଷୟ, ପ୍ରଥମ ଦିନରେ ଯଦି କହିବା କୋଣାର୍କ ମହୋତ୍ସବ ଆରମ୍ଭ ହୋଇଛି ଏବଂ ଥିମ୍ ରହିଛି ହକି ବିଶ୍ୱକପ୍, କେମିତି ଦେଖୁଛନ୍ତି ପରିବେଶ ଏବଂ କେତେ ଭିଡ଼ ହୋଇଛି ଦର୍ଶକଙ୍କର, କ'ଣ ଚାଲିଛି ବର୍ତ୍ତମାନ ସେଠାରେ?
ସମ୍ପୂର୍ଣ୍ଣ ଭାବରେ ଏଇ ନୃତ୍ୟର ମାହୋଲରେ ସମସ୍ତେ ବିଭୋର ହୋଇପଡ଼ିଛନ୍ତି। ଶୀତ କାକରରେ ମଧ୍ୟ ସମସ୍ତେ ବସି।
ସମସ୍ତେ ବିଭୋର ହୋଇଛନ୍ତି ଅକ୍ଷୟ, ଏବଂ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ନୃତ୍ୟର, ଓଡ଼ିଶାର ଯେଉଁ ଇତିହାସ ତାକୁ ନିଖୁଣ କଳା ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଦେଖାଉଛନ୍ତି ନୃତ୍ୟାଙ୍ଗନାମାନେ, ଯାହାକୁ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ମଧ୍ୟ ସମସ୍ତେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖାଇଥିବାରୁ। ଆଜିର ଥିମ୍ ରହିଛି ହକି ବିଶ୍ୱକପ୍ ଏବଂ ଆସନ୍ତାକାଲି ଯାହା ଆମ ପ୍ରତିନିଧି କହୁଥିଲେ ରହିଛି ଏନଭାୟରମେଣ୍ଟ ଉପରେ ଥିମ୍ ଏବଂ 5 ଦିନରେ 5ଟି ଥିମ୍ ଉପରେ ଯେଉଁ ଆସର ଜମୁଛି, ତା ସହିତ ବାଲୁକା କଳା ଅନ୍ୟତମ ଆକର୍ଷଣ ପାଲଟିଛି କୋଣାର୍କ ମହୋତ୍ସବର। ଅନ୍ୟ ଖବରକୁ ଆସିବା। ନୂଆ ଉନ୍ନୟନ କମିଶନର ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅସିତ ତ୍ରିପାଠୀ। ଆର୍ ବାଲକ୍ରିଷ୍ଣନଙ୍କ ଅବସର ପରେ ରାଜ୍ୟ ସରକାର ଅସିତଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପ୍ରାଥମିକତା ହେବ ବୋଲି ଦାୟିତ୍ୱ ନେବା ପରେ କହିଛନ୍ତି ଅସିତ। ଗୃହ ବିଭାଗର ପ୍ରମୁଖ ସଚିବ ଅଛନ୍ତି ଅସିତ। ନିଜର ପ୍ରଶାସନିକ ଦକ୍ଷତା ଓ ଅଭିଜ୍ଞତାକୁ ଆଧାର କରି ଲୋକଙ୍କ ପାଖରେ ସରକାରୀ ଯୋଜନାର ସୁଫଳ ପହଞ୍ଚାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ନୂଆ ଦାୟିତ୍ୱ ନେବା ପରେ ସଚିବାଳୟର ବିଭିନ୍ନ ଅଫିସର ଓ କର୍ମଚାରୀ ଅସିତଙ୍କୁ ଭେଟି ଜଣାଇଛନ୍ତି ଶୁଭେଚ୍ଛା।
ମିଳିଛି ତାକୁ ଆଉ ସୁଚାରୁ ଭାବରେ ଆଉ ଟିକେ ଭିତରକୁ ଯାଇକରି ଡିପଲି ଯେମିତି ପ୍ରଦେଶର ବିଭିନ୍ନ ଜିଲ୍ଲାରେ, ଗ୍ରାମାଞ୍ଚଳରେ ସରକାରଙ୍କ ସ୍କିମ୍ କେମିତି ହେଇପାରିବ, ଲୋକମାନେ କେମିତି ବେନିଫିଟ୍ ପାଇପାରିବେ, ତାକୁ ମୁଁ ଫୁଲ୍ଲି ରିଭ୍ୟୁ କରିବି, ମନିଟରିଂ କରିବି, ଫିଲ୍ଡ ଇନ୍ସପେକ୍ସନ୍ କରିବି ଏବଂ ସେଥିରେ ଯଦି କିଛି ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଥାଇପାରେ, ତାକୁ ମଧ୍ୟ ପଲିସି ଲେଭେଲରେ ହାୟର ଅଥରିଟିଜଙ୍କର ଦୃଷ୍ଟିକୁ ଆଣିକି ଆମେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ।
ସ୍ୱାଭାବିକ ହୋଇଛି ସମ୍ବଲପୁର ଜୀବନଯାତ୍ରା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତ 2 ଦିନ ଧରି ଚାଲିଥିବା 48 ଘଣ୍ଟିଆ ମହାବନ୍ଦ ଶେଷ ହୋଇଛି। ଦୋକାନ ବଜାର ଖୋଲିଥିବା ବେଳେ ଚଳାଚଳ କରିଛି ଗାଡ଼ି ମୋଟର। 48 ଘଣ୍ଟିଆ ମହାବନ୍ଦ ଶେଷ ହୋଇଥିଲେ ବି ଜାରି ରହିଛି ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ ଓ ରିଲେ ଅନଶନ। ସମ୍ବଲପୁର କଚେରୀ ଛକରେ ଆଇନଜୀବୀମାନେ ଧାରଣାରେ ବସିଛନ୍ତି। ବ୍ୟାଙ୍କ, ଡାକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି।
ଆଜି ସକାଳୁ ତ ସ୍ୱାଭାବିକ ଚାଲିଛି, ବାକି 2 ଦିନ ବହୁତ ହଇରାଣ ହେଇଥିଲା। ଟୋଟାଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା, ଦୋକାନ ବଜାର, ପେଟ୍ରୋଲ ପମ୍ପ ସବୁ ବନ୍ଦ ଥିଲା। ଆଜିଠୁ କିନ୍ତୁ ଠିକ୍ ଚାଲିଛି। ହଁ, ସ୍ୱାଭାବିକ ହେଇଗଲା। ଖୋଲିଲା ଷ୍ଟାର୍ଟିଂରେ ଟିକେ ଭିଡ଼ ଭୁଡ଼ା ରହିଲା, ବର୍ତ୍ତମାନ ନର୍ମାଲ।
ବନ୍ଦ ଥିଲା ତ ମାନେ ସବୁ ଇନଷ୍ଟିଚ୍ୟୁସନ୍ସ ମାନେ ବି ବନ୍ଦ ଥିଲା, ତ ଅସୁବିଧା ହେଲା ଯେ ଏବେ ଖୋଲା ଅଛି, ତ ଏବେ ରିଜ୍ୟୁମ୍ କରିଦେଲୁ ନା, ଠିକ୍ ଅଛି। ସବୁ ବନ୍ଦ ନା ବୋଲେ ଆଗରୁ ସବୁ ପ୍ରିପେୟାର କରିକି ରଖବାକେ ପଡ଼ିଥିଲା 2 ଦିନ ଲାଗି ତ।
1 ତାରିଖ ଆଜିଠାରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଯେଭଳି ଚଳିତ ପର୍ଯ୍ୟାୟରେ ଆନ୍ଦୋଳନ ଚାଲିଛି ସେଭଳିଆ ଜାରି ରହିବ। ଏଥିରୁ ବ୍ୟାଙ୍କିଂ ସେକ୍ଟର ଏବଂ ଆପଣଙ୍କର ପୋଷ୍ଟ ଅଫିସ ଆଉ ଟ୍ରେଜେରୀକୁ ବାଦ ଦିଆଯିବ। ଅନଶନ, ରିଲେ ଅନଶନ ଯେଉଁ 24 ଘଣ୍ଟିଆ ପାଇଁ ଚାଲୁଛି ତାହା ମଧ୍ୟ ଆଗକୁ।
ହେଲମେଟ୍ ପାଇଁ ହଟହଟା ପୋଲିସ। ମାଗଣା ହେଲମେଟ୍ ବାଣ୍ଟି ଟ୍ରାଫିକ୍ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ସଡ଼କ ସୁରକ୍ଷା ସଚେତନତା ପାଇଁ ବଣ୍ଟା ଯାଉଥିଲା ହେଲମେଟ୍, କିନ୍ତୁ ପରିସ୍ଥିତି ଏଭଳି ହୋଇଥିଲା ହେଲମେଟ୍ ନେବା ପାଇଁ ବାଡ଼ିଆ ପିଟା ପରିସ୍ଥିତି ଦେଖାଦେଇଥିଲା। ଏପରିକି ପୋଲିସ ସହ ଲୋକେ ମୁହାଁମୁହିଁ ହୋଇଥିଲେ। ଏ ଘଟଣା ଘଟିଥିଲା ଭୁବନେଶ୍ୱର ଏଜି ଛକରେ। ଶେଷରେ ପୋଲିସକୁ ଏ କାର୍ଯ୍ୟକ୍ରମକୁ ବନ୍ଦ ରଖିବାକୁ ପଡ଼ିଥିଲା। ପୋଲିସ ଏହାକୁ ବନ୍ଦ କରିବା ପରେ ସ୍ୱାଭାବିକ ଅବସ୍ଥା ହୋଇଥିଲା। ଓଲା ଏବଂ ଉବେର ଭଳି ଭଡ଼ା ବାଇକ୍ ଯୋଗାଉଥିବା ଏକ ସଂସ୍ଥା ପକ୍ଷରୁ କମିଶନରେଟ୍ ପୋଲିସ ସହ ମିଶି ସଡ଼କ ସୁରକ୍ଷା ସଚେତନତା ପାଇଁ ମାଗଣା ହେଲମେଟ୍ ବଣ୍ଟାଯାଉଥିଲା। ଖୁବ୍ ଶୀଘ୍ର କଟକରେ ଏଭଳି ବ୍ୟବସ୍ଥା ହେବ ବୋଲି କମ୍ପାନୀ ଅଧିକାରୀ କହିଛନ୍ତି।
ଇଏ ମଧ୍ୟ ଗୋଟେ ତରିକା ମୁଁ କହିପାରିବି, ଯେଉଁଥିରେ ଲୋକମାନଙ୍କୁ ଆମେ କନସିୟସ୍ କରାଉଛୁ, ଆୱେୟାର କରାଉଛୁ।
ଆକ୍ଚୁଆଲି ଆମେ କମିଶନରଙ୍କ ପୋଲିସକୁ ଜଣେଇଲୁ ଯେ ଆମେ ଏମିତି ଆୱାରନେସ୍ କରିବାକୁ ଚାହୁଁଛୁ। ଆକ୍ଚୁଆଲି ଏଇଟା ହେଉଛି ରାପିଡ଼ୋ ବାଇକ୍ ଟ୍ୟାକ୍ସି ସର୍ଭିସ୍। ତ ଆମମାନଙ୍କୁ ଲୋକମାନଙ୍କ ଭିତରେ ଆମେମାନେ ଦେଖିଲୁ ଲଟ୍ସ ଅଫ୍ ଲୋକମାନେ ଆକ୍ସିଡେଣ୍ଟ ହେଉଛନ୍ତି, ହେଲମେଟ୍ ୱେୟାର କରୁନାହାନ୍ତି, ମାନେ ଫାଇନ୍ ବି ବହୁତ ପ୍ରକାର ଦେଉଛନ୍ତି। ତ ଆମେ ସେଇଥିପାଇଁ ଆମେ ଚିନ୍ତା କଲୁ ଯେ କମିଶନର ପୋଲିସଙ୍କ ସହିତ ମିଶିକି ତ ଆମେ ଲୋକମାନଙ୍କୁ ଆୱାରନେସ୍ କରିବୁ ଯେ ହେଲମେଟ୍ ପିନ୍ଧନ୍ତୁ ଏମାନେ।
କଟକ ସମ୍ବଲପୁର ରାସ୍ତା କଲରାଗଡ଼ ଛକ ନିକଟରେ କାର ମୋଟର ସାଇକେଲର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ମୋଟର ସାଇକେଲରେ ଆସୁଥିବା ବାପା ପୁଅ ମଧ୍ୟରୁ ବାପା ଶରତ ନାୟକର ମୃତ୍ୟୁ ହୋଇଛି। ପୁଅ ଜମ୍ବେଇ ନାୟକଙ୍କୁ ଗୁରୁତର ଭାବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ତିଗିରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କ ଘର ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି କାକୁଡ଼ି ଭାଗ ଗାଁରେ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିଛନ୍ତି।
ଏପଟେ ରାଉରକେଲାରେ ଦୁର୍ଘଟଣାରେ ବାପ ପୁଅ ମୃତ। ଗତକାଲି ରାତିରେ ବାଲୁଘାଟରେ ଟିପର ମାଡ଼ିଯିବାରୁ ଘଟଣାସ୍ଥଳରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାପା ମୁନା ସେଠୀ ଓ ତାଙ୍କ ପୁଅ ଶମ୍ଭୁ ସେଠୀ। 143 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଏକ ଟିପର ଦ୍ରୁତ ଗତିରେ ଆସି ଏମାନଙ୍କୁ ଧକ୍କା ଦେଇ ପଳାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ପୁଣି ଆଜି ସକାଳୁ ବସ୍ତି ବାସିନ୍ଦା ରାସ୍ତାରୋକ କରିଥିଲେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଫେରାର ଟିପର ଡ୍ରାଇଭର ଓ ମାଲିକଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କାଲି ରାତିରେ ଆମର ଏଇଠି ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ବାପ ପୁଅ ଗୋଟେ ପରିବାରର। ଆଉ ଆକ୍ସିଡେଣ୍ଟଟା ଆଜିର କଥା ନୁହେଁ, ଏଇଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଯେଉଁଟାକି ଆମର ଦେଓଗାଁରୁ ନେଇକି ପାନପୋଷ ଛକ ବେଦବାସ ପର୍ଯ୍ୟନ୍ତ ବି ହେଉଛି। ଆମର ବାରମ୍ବାର ଡିମାଣ୍ଡ ରହୁଛି ଏଠି କିଛି ସ୍ପିଡ୍ ବ୍ରେକର ଦିଆଯାଉ, ହମ୍ପସ ଦିଆଯାଉ, ଲାଇଟ୍ ଦିଆଯାଉ, ଯେଉଁଟାକି ଆଜି ପର୍ଯ୍ୟନ୍ତ ପ୍ରଶାସନ ଆମର ଡିମାଣ୍ଡଟାକୁ ପୁରା କରିନାହାନ୍ତି।
କାଲି 10:30 ସମୟରେ ବାପ ପୁଅ ରୋଡ଼ ଉପରେ ଛିଡ଼ା ହେବା ସମସ୍ତରେ ଗୋଟେ ଟ୍ରକ୍ ଆସି ଦୁଇ ଜଣଙ୍କୁ ଆଘାତ କଲା ଏବଂ ଘଟଣାସ୍ଥଳରେ ଦୁଇ ବାପ ପୁଅଙ୍କର ମୃତ୍ୟୁବରଣ କଲା। ଏ ବାଲୁଘାଟ ସର୍ଦ୍ଦାର ବସ୍ତି ଅଞ୍ଚଳର ବାସିନ୍ଦା ଦୁଇ ଜଣ ବାପ ପୁଅ, ବହୁତ ଗରିବ ଶ୍ରେଣୀର ଲୋକ। ଯେଉଁ ଗରିବ ଲୋକ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହାୟର ସାଇଡ଼୍ରେ ଅନୁକମ୍ପା ଅଛି ସେଟା ଦିଆଯାଉ ଏବଂ ଯେଉଁ ଗାଡ଼ିଟି ଜୀବନ ନେଇଛି ଦୁଇ ଜଣ ଗରିବ ଶ୍ରେଣୀର ଲୋକ, ଯେଉଁ ବାପ ପୁଅ ଦୁଇ ଜଣଙ୍କର, କାରଣ ତାଙ୍କ ସ୍ତ୍ରୀ ଛୁଆ ଦୁଇଟା ଅଛି, ସେମାନଙ୍କୁ ଅନୁକମ୍ପା କିଛି ସେ ତାଙ୍କ ତରଫରୁ ଦିଆଯାଉ। ଏଇଟା ଆମର ଡିମାଣ୍ଡ ସ୍ଥାନୀୟ ବାସିନ୍ଦାଙ୍କର ରହିଛି।
ମହିଳାଙ୍କ ଅଧିକାର ପାଇଁ ସମାବେଶ। ବିଭିନ୍ନ ରାଜ୍ୟରେ କାମ କରୁଥିବା ମହିଳା ସାମାଜିକ କର୍ମୀ ଏକାଠି ହେବେ। ଭୁବନେଶ୍ୱର ଜୟଦେବ ଭବନରେ ଡିସେମ୍ବର 3 ଓ 4 2 ଦିନ ଧରି ଜାତୀୟ ମହିଳା ଶିଶୁ ଅଧିକାର ସମାବେଶ ଅନୁଷ୍ଠିତ ହେବ। ରାଜ୍ୟ ତଥା ରାଷ୍ଟ୍ରର ମହିଳା ନୀତି ଏବଂ ମହିଳା ବିକାଶ ପ୍ରକ୍ରିୟା ପ୍ରସଙ୍ଗରେ ହେବ ଆଲୋଚନା। ଷ୍ଟେଟ୍ ପ୍ରୋଗ୍ରେସ ୱମେନ୍ସ ଫୋରମ୍ ଏହି ସମାବେଶକୁ ଆୟୋଜନ କରୁଛି। ଏ ସମାବେଶ ମହିଳାଙ୍କ ଅଧିକାର ପାଇଁ ସହାୟକ ହେବ ବୋଲି କହିଛନ୍ତି ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମର ଅଧ୍ୟକ୍ଷା ମମତା ସାମନ୍ତରାୟ।
ତାର ବିଷୟରେ, ଅଧିକାର ବିଷୟରେ ସଚେତନ ହେବା, ଆହୁରି ଯାହା ଅନ୍ଧକାରତ୍ୱ ଅଛି ମହିଳା ଭିତରେ ତାହା ନିପାତ ହେବା ଦରକାର। ସେଥିପାଇଁ ଏ ସମ୍ମିଳନୀଟା ଆୟୋଜନ କରାଯାଇଛି। ପ୍ରମୁଖ କାରଣ ହେଉଛି ମହିଳା ତା ଅଧିକାରକୁ କିଭଳି ସାବ୍ୟସ୍ତ କରିପାରିବ ସଠିକ୍ ଭାବେ।
ଖେଳ ଖବରକୁ ଆସିବା। ହର୍ଜବର୍ଗର ଜେରୋଙ୍କ ହ୍ୟାଟ୍ରିକ୍ ବଳରେ ବିଶ୍ୱକପ୍ ହକି ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ଆଜି ଏକତରଫା ବିଜୟ ହାସଲ କରିଛି ନେଦରଲ୍ୟାଣ୍ଡସ୍। ଦଳ ମାଲେସିଆକୁ 7-0 ଗୋଲରେ ପରାସ୍ତ କରିଛି। ଆରମ୍ଭରୁ ଆକ୍ରମଣାତ୍ମକ ଶୈଳୀ ସହ ପ୍ରଭାବ ବିସ୍ତାର କରି ଖେଳିଥିବା ନେଦରଲ୍ୟାଣ୍ଡସ୍ ପ୍ରଥମାର୍ଦ୍ଧରେ ହିଁ 3ଟି ଗୋଲ୍ ଦେଇଥିଲା। ଦ୍ୱାଦଶ ମିନିଟ୍ରେ ପ୍ରଥମେ ଗୋଲ୍ ଦେଇଥିଲେ ହର୍ଜବର୍ଗର ଜେନୋ। ଏହାପରେ 21ତମ ମିନିଟ୍ରେ ମିର୍କୋ ଏବଂ 29ତମ ମିନିଟ୍ରେ ଜେନୋ ପୁଣି ଏକ ଗୋଲ୍ ଦେଇଥିଲେ। ସେହିପରି ଦ୍ୱିତୀୟାର୍ଦ୍ଧରେ ମ୍ୟାଚ୍ର 35ତମ ମିନିଟ୍ରେ ମିଙ୍କ୍, 42ତମ ମିନିଟ୍ରେ କ୍ୟାମ୍ପରମ୍ୟାନ୍ ରୋବର୍ଟ, 57ତମ ମିନିଟ୍ରେ ଥିଏରି ଏବଂ ଶେଷ ମିନିଟ୍ରେ ଜେନୋ ସପ୍ତମ ଗୋଲ୍ କରି ଦଳକୁ ବିଶାଳ ବିଜୟ ଦେଇଥିଲେ। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।